ମୋ ବିଷୟ ନେଇ ତ ବହୁତ ଦିନ ହେଲା ଚର୍ଚ୍ଚା ଚାଲିଛି, ଆଜି ନୂଆ କ'ଣ ଏଟା? କେଉଁ ବିଷୟରେ କହୁଛନ୍ତି?
ଆପଣ ପିସିସି ସଭାପତିରୁ ଇସ୍ତଫା ଦେଇଛନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ଚାଲିଛି। ସତରେ ଇସ୍ତଫା ଦେଇଛନ୍ତି?
ଇସ୍ତଫା ପିସିସି ସଭାପତି କିଏ ପରମାନେଣ୍ଟ କି ନା? କେହି ମଣିଷ ଜୀବନ ପରମାନେଣ୍ଟ କି? ଆମର ଗୋଟେ ନ୍ୟାସନାଲ୍ ଦଳ, ହଁ, ଆମର ତ ବିଜେଡ଼ିଙ୍କ ଭଳିଆ ପ୍ରାଇଭେଟ୍ ଦଳ ନୁହଁ, ପ୍ରାଇଭେଟ୍ ଲିମିଟେଡ଼। ତେଣୁ ସଭାପତି ରହିବା ନ ରହିବା ଏଟା ସବୁ ଆମର ହାଇକମାଣ୍ଡ ଉପରେ ନିର୍ଭର କରେ। ମୁଁ ଅଲରେଡ଼ି ରହିସାରିଲିଣି ବହୁତ ଦିନ ହେଲା। କ'ଣ ହେଲା ସେଇଟା ଗୋଟେ ବଡ଼ ନୂଆ।
ରୁହନ୍ତୁ, ଜଣେ ପଚାର କାହିଁକି ଦଉଛି?
ଏଆଇସିସି କି ମୁଁ କ'ଣ କହିଛି, କ'ଣ ଚିଠି ଦେଇଛି, କ'ଣ କରିଛି, party internal matter.
Resignation letter.
Party internal matters, I am not to expose it to the press.
ଇସ୍ତଫା ନେଇ ଗୋଟେ ସସ୍ପେନ୍ସ।
ଯାହା ବି ସସ୍ପେନ୍ସ ହଉ, ଯିଏ ବି ସସ୍ପେନ୍ସ କରନ୍ତୁ, ଯିଏ ଯାହା କହୁଛନ୍ତି କହନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହଁ, I am not suppose to say anything what I have written to AICC, what I have not written to AICC. ତେଣୁ ମୁଁ ହାଇକମାଣ୍ଡକୁ କ'ଣ କହିଛି, କ'ଣ ଲେଖିଛି, କ'ଣ କରିଛି, ସେଟା ମୋ ପାର୍ଟିର ଭାଇ Internal matter.
ବଟ୍ ଆପଣ କିନ୍ତୁ ଲେଖିଛନ୍ତି।
କିନ୍ତୁ ଲେଖିଛନ୍ତି।
ଚିଠି ତ ମୁଁ ବରାବର ଦେଉଛି।
ସାର୍, ପିସିସି ପଦରୁ
ମୁଁ ଚିଠି ବରାବର ଦେଉଛି।
ନାଇଁ, ପିପିଲି।
କେଉଁ ବିଷୟରେ ଦେଉଛି, କ'ଣ ଲେଖୁଛି, ସେଗୁଡ଼ା ପାର୍ଟିର ଇଣ୍ଟରନାଲ ମ୍ୟାଟର। ତେଣୁ ମୋର ପ୍ରେସରେ କହିବାର ନାହିଁ।
ସାର୍, ପିସିସି ପଦରୁ ଅବ୍ୟାହତି ନେବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି କି?
କିଏ?
ପିସିସି ପଦରୁ ଅବ୍ୟାହତି
ଦୀର୍ଘ ଦିନ ଧରିକି ରହିଲେଣି।
ପିସିସି ପଦ ଅବ୍ୟାହତ ପାଇଁ ତ ମୁଁ 19 ମସିହାରୁ ଇଚ୍ଛା ପ୍ରକାଶ କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ପିସିସି ସଭାପତି ଅଛି। ପିସିସି କାମ, କଂଗ୍ରେସ କାମ କରୁଛି, କରିବି।
ଏବେ ଅଛନ୍ତି ସାର୍ ଏବେ?
ଏବେ ନାହିଁ, ଆଉ କ'ଣ? ମୋ ଇସ୍ତଫା ଗ୍ରହଣ ହେଇଛି କି? ହେଇନି ତ। କିଏ କ'ଣ କହିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଯଦି ଆପଣ ମୋତେ ପଚାରୁଛନ୍ତି ଯେ ଆପଣ ଦିଲ୍ଲୀ ବାଲାଙ୍କୁ ଲେଖିଛନ୍ତି କି ନାହିଁ ବୋଲି, ମୁଁ ଯାହା ବି ଲେଖିଛି, ମୁଁ ଗୋଟିଏ ଚିଠି ନୁହେଁ, ପ୍ରତି 2-4 ଦିନରେ ଗୋଟେ ଚିଠି ଦିଏ। ତେଣୁ କେଉଁ ଚିଠିରେ କ'ଣ ଲେଖିଲି, କେଉଁ ବିଷୟ ଲେଖିଲି, ସିଏ ପ୍ରେସକୁ ମୋର କହିବାର ନାହିଁ।
ଇସ୍ତଫା ସମ୍ପର୍କ ଲେଖିଛନ୍ତି?
ଯାହା ବି ହେଲେ କହିବାର ନାହିଁ।
ଇସ୍ତଫାଟା ସତ ନା ମିଛ?
କହିବାଟା ପୁରୁଣା କଥାରେ ଆପଣ କାହିଁ ବାଜା ବଜାଉଛନ୍ତି?
ହଁ।
ବାଇ ଇଲେକ୍ସନ୍ ପରେ ମୁଁ କୌଣସି ଚିଠି ଦେଇନି। ଯାହା ଚିଠି ଦେଇଛି ବାଇ ଇଲେକ୍ସନ୍ ପୂର୍ବରୁ ଦେଇଛି।
ପୂର୍ବ ଦିନ ଆପଣ ଦେଇଥିଲେ।
ବାଇ ଇଲେକ୍ସନ୍ ପରେ ମୁଁ କୌଣସି ଚିଠି ଦେଇନି।
ସାର୍, ଏପର୍ଯ୍ୟନ୍ତ ସେଟା ଗ୍ରହଣ ହେଇନାହିଁ ସାର୍, ଏପର୍ଯ୍ୟନ୍ତ ସେଟା ଗ୍ରହଣ ହେଇନାହିଁ। ଆପଣ ଯୋଉ ଦେଇଛନ୍ତି ପୂର୍ବ
ଆରେ, ଗ୍ରହଣ କରିବା ଲୋକଙ୍କୁ ପଚାର, ମୁଁ କେମିତି ଜାଣି ଗ୍ରହଣ ଅଛି କି ନାହିଁ?
ଆପଣ ଦେଇଛନ୍ତି, ଗ୍ରହଣ ହେଇନି। ଆପଣ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଲେଟର।
ମୁଁ ଯାହା ବି ଲେଖିଛି ତାର କଣ୍ଟେଣ୍ଟସ୍ ଆପଣମାନଙ୍କୁ ମୋର କହିବାର ନାହିଁ। କେଉଁ ବିଷୟରେ ଆମ ପାର୍ଟିର ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ସବୁ ବିଷୟ ଇସ୍ୟୁ ଲେଖି ମୁଁ ଚିଠି ସବୁବେଳେ ଦେଉଛି। ନୂଆ କଥା କ'ଣ ଆପଣ ପଚାରୁଛନ୍ତି?
ନା, ଗଣମାଧ୍ୟମ
କାହାଠୁ ଆପଣ ଏ କଥା ଶୁଣିଲେ? ଫାଇଲ୍ ପତ୍ର ନେଇ ଆଉ ତାହେଲେ ଆପଣ ଏମିତି ଅବାନ୍ତର କଥା ଗୁଡ଼ା କାହିଁ ପ୍ରଶ୍ନ କରୁଛନ୍ତି?
ସାମ୍ବାଦିକ ପଚରା ଯାଏନି, କାହାଠୁ ଶୁଣିଲେ?
ନାଇଁ, ଏଥିରେ ସତ୍ୟତା ଅଛି?
ମୁଁ ତ ଦିନ ଯାଉଛି।
ସତ୍ୟତା ଅଛି କି?
କୌଣସି ସତ୍ୟତା ନାହିଁ। ମୁଁ ତ ଆଜି ଯାଇଥିଲି କଂଗ୍ରେସ ଅଫିସ, ଆଉ କହୁଛୁ ମୁଁ ଅଫିସ ଯାଉନି ବୋଲି ଯେଉଁ କହୁଛ।
ସାର୍, ଯଦି
ଏଇନା ଯିବି ପୁଣି।
ଓକେ।
ସାର୍, ଇସ୍ତଫା ଗ୍ରହଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆପଣ ହିଁ ନେତୃତ୍ୱ ନେଇକି ଯାଇକି ଲଢ଼ିବେ?
କ'ଣ ଷ୍ଟ୍ରାଟେଜି?
ଯେ ପର୍ଯ୍ୟନ୍ତ ମୁଁ ସଭାପତି ଅଛି, ସେ ପର୍ଯ୍ୟନ୍ତ ନେତୃତ୍ୱ ନେଉଛି, ନେବି।
Thank you.
ଆଉ ସଭାପତି ମୁଁ ରହିବା ନ ରହିବା it is ଇମେଟେରିଆଲ। କାରଣ ଆମ ଦଳ ଗୋଟେ ବଡ଼ ଦଳ, ନ୍ୟାସନାଲ୍ ପାର୍ଟି, ବହୁତ ଦିନ ହେଲା ସଭାପତି ରହିଲେଣି। ପରିବର୍ତ୍ତନ ହେଇପାରେ, ପରିବର୍ତ୍ତନ ନ ହେଇ ବି ପାରେ।
ସାର୍, ଆପଣ
ସେଟା କ'ଣ ମୋ ଉପରେ ନିର୍ଭର କରିକି? ମୋ ଉପରେ ନିର୍ଭର କରିକି? ମୋ ଉପରେ ତ ଯଦି ନିର୍ଭର କରିଥାନ୍ତା, ତାହେଲେ 19 ମସିହାରୁ ମୁଁ ଯାଇଥାନ୍ତି।
ସାର୍, ଆପଣଙ୍କ ନଜରରେ ଆଉ ସେମିତି ସେଭଳି ଯୋଗ୍ୟ ନେତା କିଏ ଅଛନ୍ତି ଆଗାମୀ ପିସିସି?
କିଏ କହିଲା? କାହିଁକି ନାହାନ୍ତି? ବହୁତ ଯୋଗ୍ୟ ନେତା ଅଛନ୍ତି, ବହୁତ ଯୋଗ୍ୟ ଲୋକ ଅଛନ୍ତି ଆମ ଦଳ ଭିତରେ। ନାହାନ୍ତି କି? କିଏ କହିଲା? ବହୁତ ଯୋଗ୍ୟ ଲୋକ ଅଛନ୍ତି।
ଆପଣ ସଜେଷ୍ଟ କରିବେ କି କାହା ନାଁ?
ମୁଁ କାହିଁ? ମୋତେ ପଚାରିଲେ ମୁଁ ସଜେଷ୍ଟ କରିବି।
ସାର୍, ଆମେ କ'ଣ ଏଇଆ କହିବୁ, ଗଣମାଧ୍ୟମ ଯୋଉ ଇସ୍ତଫାକୁ ନେଇକି ଚର୍ଚ୍ଚା ଚାଲିଛି, ଗଣମାଧ୍ୟମ ଏଇଆ କହିବୁ କି ପିସିସି ସଭାପତି?
ଆପଣ କ'ଣ କହିବେ କ'ଣ ନାହିଁ, ସେଟା ଆପଣଙ୍କ ଉପରେ ନିର୍ଭର। ଆପଣଙ୍କର କାମ ନଥାଇ ବୋଲି ଏଠିକି ଆସିଛନ୍ତି। ହଁ, ସେଟା ଆପଣ କ'ଣ କହିବେ, ମୁଁ କହିବି? ହଁ।
ସାର୍, ଇସ୍ତଫା
ଆମେ ଏଇ ଲାଷ୍ଟଟା ଏଇଟା ସରିଲା।
ସାର୍, ଇସ୍ତଫା ଚର୍ଚ୍ଚାରେ ଆପଣ ତ ପୂର୍ଣ୍ଣଚ୍ଛେଦ ପକାନ୍ତୁ ଯେ ମୁଁ ଇସ୍ତଫା ଦେଇନାହିଁ।
ଇସ୍ତଫା ଶୁଣନ୍ତୁ।
ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ?
ଇସ୍ତଫାର ପୂର୍ଣ୍ଣଚ୍ଛେଦ କେମିତି ଗଲା? ସେଟା ତ ଖୋଲା ଅଛି।
ଆପଣ ଗୋଟେ କହିଦଉନାହାନ୍ତି ମୁଁ ଇସ୍ତଫା ଦେଇନି।
ଆରେ କାହିଁକି? ମୁଁ ତ ଇସ୍ତଫା ଦେଇଛି 19 ମସିହାରୁ, କେମିତି କହିବି ନା ଦେଇନି?
ସାର୍, ଏବେ ଆଉ ଦେଇନାହାନ୍ତି, ଏବେ ଦେଇନାହାନ୍ତି।
ଏବେ ତ ଆପଣ ଯେଉଁଟାକୁ ନେଇକି ଘାଣ୍ଟିବାକୁ ଚେଷ୍ଟା କରୁଛନ୍ତି, ଏବେ କ'ଣ ମୁଁ ଲେଖିଛି, କ'ଣ ଲେଖିନି, ପାର୍ଟି ସମ୍ବନ୍ଧୀୟ ଯାହା ଲେଖିଛି, ଦଳ ସମ୍ବନ୍ଧୀୟ ଯାହା ଲେଖିଛି, ତାହା ସମ୍ପୂର୍ଣ୍ଣ ରୂପେ ଆମର ଇଣ୍ଟରନାଲ ମ୍ୟାଟର। ସେ ବିଷୟରେ ପ୍ରେସକୁ ମୋର କିଛି ବର୍ତ୍ତମାନ କହିବାର ନାହିଁ।
ସେଟା।